ମଟନ୍ ବହୁତ ଭଲସେ ଧୁଆ ହେଇଗଲା, ଦେଖନ୍ତୁ। ତାକୁ ବନେଇବା। ଏବେ ମୁଁ ତାକୁ ମ୍ୟାରିନେଟ୍ କରୁଛି। ଏବେ ହଳଦୀ ହେଲା ପକେଇଲି ଚାମଚେ ଆଉ ଅଧା, ଆଉ ଅଧ ଚାମଚ ଲୁଣ, ଚାମଚେ ଦହି ପକେଇଲି, ଆଉ ତେଲ, ସୋରିଷ ତେଲ ପକେଇଲି। ତାକୁ ଏବେ ମ୍ୟାରିନେଟ୍ କରିବା, ଗୋଳେଇଦେବା ଭଲସେ। ଗୋଳେଇଲେ ସେ ମିଶିବ ସବୁ, ଲୁଣ, ହଳଦୀ, ଦହି, ତେଲ। ଆମର ଏବେ ମ୍ୟାରିନେଟ୍ ହେଇଗଲା। ତାକୁ ଟିକେ ଘୋଡ଼େଇ ରଖିଦେବା, ତାପରେ ବନେଇବା 2 ମିନିଟ୍ ପାଇଁ। ଆଳୁ ଭାଜିବା ପାଇଁ ମୁଁ ଅଳ୍ପ ଟିକେ ତେଲ ପକାଇଛି। ବର୍ତ୍ତମାନ ଏବେ ହଳଦୀ ଟିକେ ପକାଇବା, ଲୁଣ ଟିକେ ପକାଇବା, ଆଳୁ ପକାଇବା। ଆଳୁଟାକୁ ଟିକେ ଭଲସେ ଭାଜିଦେବା। ବର୍ତ୍ତମାନ ଆମର ଆଳୁ ଭଜା ହେଇଗଲା, ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଆମେ ମସଲା ନେଇଛୁ ପିଆଜ, ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ପୋସ୍ତକ, ଜିରା। ତାକୁ ଏବେ ବଟା ହେବ। ପାଣି ପକାଇ ଦେଇଛି, ବାଟିବି ତାକୁ। ଏବେ ଆମର ମସଲା ବାଟି ହେଇଗଲା, ଦେଖନ୍ତୁ। ବର୍ତ୍ତମାନ ଏବେ ଆମର ସୋରିଷ ତେଲ ପଡ଼ିଲା ମଟନ୍ ପାଇଁ। ତେଲ ଟିକେ ତାତି ଆସିଲେ ଗୋଟା ମସଲା ପକାଇବା, ଗରମ ମସଲା ଯେଉଁ। ଏବେ ତେଲ ତାତି ଆସିଲାଣି, ପକେଇଲୁ ଆମେ ଗୋଟା ମସଲା, ଅନାସ ଫୁଲ, ଡାଲଚିନି, ଗୁଜୁରାତି, ଗୋଲମରିଚ। ତାକୁ ଟିକେ ଭଲକି ଭାଜିଦେବା। ଏବେ ହେଲା ଜିରା ପକାଇବା। ଜିରା ଏବେ ପଡ଼ିଲା। କଞ୍ଚା ଲଙ୍କା ପକାଇବା। ତାପରେ ଏବେ ପିଆଜ କଟା ପକାଇବା। ଆମର ପିଆଜଟା ବ୍ରାଉନ୍ କଲର୍ ଆସିଗଲା। ଏବେ ବଟା ମସଲାଟା ପଡ଼ିବ। ଏବେ ହଳଦୀ ଗୁଣ୍ଡ ପକାଇବା ଚାମଚ ଖଣ୍ଡେ, ଆଉ ଅଧ ଚାମଚ ପକାଇବି। ଲୁଣ ପକାଇବି ସ୍ୱାଦ ଅନୁସାରେ ଲୁଣ, 1.5 ଚାମଚ ପକାଇଛି। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ରେଡ୍ ଚିଲି, କଲର୍ ପାଇଁ କାଶ୍ମୀରୀ ରେଡ୍ ଚିଲି ପକାଇଲି। ତାକୁ ଭଲ ହେଇକି ମିକ୍ସ କରିଦେବା। ଏବେ ଟିକେ ମିଟ୍ ମସଲା ପକାଇବି।
ଭଲକି ମିକ୍ସ କରିବା। ଏବେ ଆମର ମସଲା କଷି ଆସିଲାଣି। ଏବେ ଟମାଟୋ ଟିକେ ବଟା ପକାଇଦେବା। ତାକୁ ଭଲକି ମିକ୍ସ କରିବା। ମସଲା ଆମର ଏବେ କଷି ହେଇଗଲାଣି। ଏବେ ମ୍ୟାରିନେଟ୍ ହେଇଥିବା ମଟନକୁ ଏବେ ପକାଇବା। ତାକୁ ଏବେ ଭଲକି ଟିକେ କଷିଦେବା। ଦେଖନ୍ତୁ, ବହୁତ ବହୁତ ଭଲ କଲର୍ ଆସିଛି। ତାକୁ ଏବେ ମୁଁ ଘୋଡ଼େଇ ଦେଲି। ମଟନ ଆମର ଘୋଡ଼ା ହେଇକି କଷା ଚାଲିଥିଲା। ଏବେ ମଟନ ହେଇ ଆସିଲାଣି। ଟିକେ ଆଳୁ ପକାଇବା। ଆଳୁକୁ ବି ତାକୁ ମିକ୍ସ କରିବା। ତା ସହିତ ଆଳୁକୁ ଭଲକି କଷିବା। ଏବେ ଆମେ ଆଳୁ ଟିକେ ସିଝିବା ପାଇଁ ଘୋଡ଼େଇ ଦେବା। ଆମର ପାଣି ଦିଆ ହେଇଥିଲା, ଏବେ ହେଇ ଆସିଲାଣି। ଏବେ ଗରମ ମସଲା ପକାଇବା। ତାପରେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇଲେ ଫ୍ଲେଭରଟା ବହୁତ ଭଲ ଆସିବ, ଖାଇବାକୁ ବି ଟେଷ୍ଟ ଲାଗିବ। ହେଇଗଲା ଆମ ମଟନ ତରକାରୀ।